ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଜି ଆମେ ଗୋଟେ ଜାଗା ଯିବୁ, ଯାହାକି ସୁନ୍ଦର ଜାଗାଟିଏ। ସେ ଜାଗାରେ ଆପଣମାନଙ୍କୁ ପହଞ୍ଚିଲା କ୍ଷଣି ଆପଣଙ୍କୁ ବହୁତ ଖତରନାକ ମେହସୁସ ହେବ। ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଆମ ନିଜ ବାଇକ୍ରେ। ଆଉ ବାଇକ୍ ଯାଉଛି, ଦେଖନ୍ତୁ, ବହୁତ ଖତରନାକ ଦେଖାଯାଉଛି। ଆଉ ଆମେ କେଉଁ କେଉଁ ଜାଗାରେ ଗଲୁ, କେମିତି କ'ଣ ସବୁ ଅନୁଭୂତି ଆମେ ଦେଖେଇବୁ ଆଜିର ଏଇ ମୋ ଛୋଟିଆ ବ୍ଲଗ୍ସରେ। ଯଦି ତୁମକୁ ଭଲ ଲାଗେ ତ କେବେ କେବେ ଲାଇକ୍ କରିଦେବ, ଠିକ୍ ଅଛି? କାହିଁକିନା ଦେଖ ତ, ସକାଳ ହେଇଗଲା ସାଙ୍ଗମାନେ। ଆମେ ସକାଳେ ଉଠିକି ଆମେ ବାହାରିବୁ ବୋଲି ପ୍ଲାନ୍ କରିଛୁ। ସକାଳ ଗୋଟେ ନୂଆ ଅନୁଭୂତି ସହିତ ଆମେ ସମସ୍ତଙ୍କୁ ଦେଖେଇବୁ। ସୂର୍ଯ୍ୟ ଦେଖାଯାଉଛି, ବହୁତ ସୁନ୍ଦର ଲାଲ ଲାଲ କରି ଦେଖାଯାଉଛି, କିନ୍ତୁ ତାର ପ୍ରକୃତିର ରହସ୍ୟ କିଛି ନାହିଁ। ତ ଆମେ ପହଞ୍ଚି ଆସିଲୁଣି, ଦେଖନ୍ତୁ ଆମେ କେଉଁଠି ପହଞ୍ଚିଗଲୁ।
ନେଇଗଲ।
ଇଏ ହେଉଛି ଆମର ସୁନ୍ଦର ଜାଗାଟି, ଯାହାକି ଝରଣା ପାଖରେ ଅଛି।
ପୁରା ବ୍ଲୁ କା।
ଝରଣାର ସେ କୁଳୁ କୁଳୁ ଶବ୍ଦ ଆମକୁ ମନୋରମ କରିଦେଉଛି।
ନେଣ୍ଡିଆ କ୍ୟାମେରା ଟିକେ ଲୋ।
ଏକ ସୁନ୍ଦର ପାହାଡ଼ ଅଛି। ପାହାଡ଼ ପାଖରେ ବହୁତ ଜ୍ୟାଦା ପୋଖରୀ ଦେଖାଯାଉଛି ସାଙ୍ଗମାନେ।
ଏନି ପା ଫ୍ରଣ୍ଟ କ୍ୟାମେରା ବାଣି ଲୋ ସାପା।
ଏଠି ଆମେ ଆସିକି ପହଞ୍ଚି ଯାଇଛୁ।
ବା ଚାଲ।
ତ ଚାଲ, ଏହାର କିଛି ସୁନ୍ଦର ସହସ୍ୟ ନେବା।
ନିପା ବାଣି ଲୋ।
ସାଙ୍ଗମାନଙ୍କ ସହିତ ଆସିଲା ପରେ ଆମକୁ ନିଜକୁ ବହୁତ ଖୁସି ଲାଗିଥାଏ, କାହିଁକିନା